ଏଟା ତ ଭଲ, ସେ ଅଧିକାରୀମାନେ ତ କମ୍ପ୍ଲେନ୍ ଦେବା, ବିଜେଡ଼ି କାହିଁ ଦେଉଛି? ଆଉ ଅଧିକାରୀମାନେ ତ ମୁଁ ଯଦି ଡାଇରେକ୍ଟ ହେଲେ, ଅଧିକାରୀମାନେ ତ ଛୋଟ ଛୋଟ କଥାରେ କେତେ କେତେ କଥା କରିଦେଇଛନ୍ତି ଓଡ଼ିଶାରେ। ମୁଁ ଯଦି କାହାକୁ ଡାଇରେକ୍ଟ ଫୋନ୍ କରିଥିବି କି ଏ ଅଧିକାରୀମାନେ ତାଙ୍କ ଡ୍ୟୁଟି ନାହିଁ କ'ଣ? ତାଙ୍କ ବିଜେଡ଼ି ପାଇଁ, ବିଜେଡ଼ି ଅଧିକାରୀମାନେ ପାଇଁ କହୁଛି ନା। ବଢ଼ିଆ, ଏଇଠି ତ ଜଣାପଡ଼ିଯାଉଛି ଆଉ ଲେଖାଟା କେଉଁଠି ଭିତରେ ଅଛି। ଆଉ ସେ କଥାଟା ଏକା ମୁଁ କହୁଛି ଯେ ବିଜେଡ଼ି ବାଲା ଅଧିକାରୀମାନଙ୍କ ସପକ୍ଷରେ କହିବାର କାହିଁକି କହୁଛନ୍ତି? ଅଧିକାରୀମାନେ ବର୍ତ୍ତମାନ ନିର୍ବାଚନ କମିଶନ ଅଣ୍ଡରରେ ଅଛନ୍ତି। ଅଧିକାରୀମାନେ, ମୁଁ ଯଦି କାହାକୁ ଥ୍ରେଟେନ୍ ଦେଇଛି, ସେମାନେ ନିର୍ବାଚନ କମିଶନ ତ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। ବିଜେଡ଼ି ବାଲା କହିବା ପଛରେ ରହସ୍ୟ କ'ଣ? ଏ ରହସ୍ୟଟା ବୁଝିବାଟା ବଡ଼ ଜରୁରୀ ଅଛି। ଓଡ଼ିଶା ଲୋକ ଆଇନରେ ବୁଝିକିରି ଲେଖା ଛିଡ଼ିବା ପାଇଁ ଅନୁରୋଧ କରୁଛି। ବିଜେଡ଼ିକୁ ୱାଇପ୍ ଆଉଟ୍ କର, ଫିନିଶ୍ କର। ନୂଆ ବ୍ୟବସ୍ଥା, ଡବଲ ଇଞ୍ଜିନ୍ ସରକାର ଗୋଟେ ଥର ସୁଯୋଗ ଦିଅ। ନୂଆ ଆଶା, ନୂଆ ହୋପ୍ରେ ଆମେ ବର୍ତ୍ତମାନ ଗୋଟେ କାର୍ଯ୍ୟକର ପ୍ରଧାନମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଶ୍ରେଷ୍ଠ ରାଜ୍ୟ, ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା, ଭାରତକୁ ଶ୍ରେଷ୍ଠ ଦେଶ ଆଉ ବ୍ରହ୍ମପୁର ଲୋକସଭାକୁ ଶ୍ରେଷ୍ଠ ଲୋକସଭା ନିର୍ବାଚନ ମଣ୍ଡଳୀ ହିସାବରେ ଆମେ ସଂକଳ୍ପ ନେବା, କାମ ଆରମ୍ଭ କରିବା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।